ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଗଲା ଜୀବନ। ପୋଲିସ ନିକଟରେ ସରେଣ୍ଡର କଲା ଡ୍ରାଇଭର। ରୋଡ ସେଫ୍ଟି ଅଫିସରଙ୍କର ତନାଘନା, ବାତିଲ ହେବ ଡ୍ରାଇଭରଙ୍କ ଲାଇସେନ୍ସ। ସୁନ୍ଦରଗଡ଼ ସମ୍ବଲପୁର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବସମା ଥାନା କାଇମତରା ଛକ ନିକଟରେ ଦୁଇ ହାଇୱା ମୁହାଁମୁହିଁ। ଦୁର୍ଘଟଣା ପରେ ହୁତୁହୁତ ହୋଇ ଜଳିଗଲା ଦୁଇଟି ଯାକ ଗାଡ଼ି। ହାଇୱା ଭିତରେ ଥିବା ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଇଞ୍ଜିନିୟରିଂ କଲେଜ, କୃଷି କଲେଜ, ନର୍ସିଂ କଲେଜ ସହ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ଦାବିରେ ଦିଆଯାଇଛି ବନ୍ଦ ଡାକରା। ବନ୍ଦକୁ 20ରୁ ଅଧିକ ସାମାଜିକ ବାଣିଜ୍ୟିକ ସଂଗଠନଙ୍କ ସମର୍ଥନ। କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ଆହତ। ବିଭିନ୍ନ ଥାନାରେ 40ରୁ ଅଧିକ ମାମଲାରେ ଥିଲା ସମ୍ପୃକ୍ତି। ଗୋଟିଏ ବନ୍ଧୁକ, ନଗଦ 12,000 ଟଙ୍କା ଜବତ। ପୋଲିସକୁ ଚକମା ଦେବା ବେଳେ ବାଜିଲା ଗୁଳି। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ବାୟୁସେନା ପ୍ଲେନ୍ B-52 ଦୁର୍ଘଟଣାଗ୍ରସ୍ତ ହୋଇ 8 ସେନା କର୍ମଚାରୀଙ୍କର ମୃତ୍ୟୁ ସୂଚନା। ଉଡ଼ାଣର କିଛି ସମୟ ପରେ ହେଲା କ୍ରାଶ। କାଲିଫର୍ଣ୍ଣିଆର ଏଡୱାର୍ଡସ ଘାଟିରୁ ଭରିଥିଲା ଉଡ଼ାଣ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଲୋଭାକିଆରେ ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the white double କ୍ରସ୍ରେ ସମ୍ମାନିତ ହେଲେ ପିଏମ୍। ସ୍ଲୋଭାକିଆର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ଜନସାଧାରଣଙ୍କୁ ଜଣାଇଲେ ଧନ୍ୟବାଦ। ଦେଶବାସୀଙ୍କୁ ଉତ୍ସର୍ଗ କଲେ ସମ୍ମାନ। ଆଜି ଶେଷ ରଜ। ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ଚାରିଆଡ଼େ ବିଭିନ୍ନ ସେଲିବ୍ରେସନ। ପିଠାପଣାର ମହକରେ ବାସୁଛି ପରିବେଶ। ନୂଆ ପୋଷାକ ସହ ଦୋଳିର ମଜା ନେଉଛନ୍ତି ଝିଅଠୁ ବୋହୂ, ପିଲାଠୁ ବୟସ୍କ ସମସ୍ତେ ରଜ ମୌଜରେ ସାମିଲ।